ଲମ୍ବି ଲମ୍ବି ଚାଲିଛି ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଠକେଇ ତାଲିକା। ଏନେଇ ପୋଲିସ ହାତକୁ ଲାଗୁଛି ନୂଆ ନୂଆ ତଥ୍ୟ। ବର୍ତ୍ତମାନ ଠକେଇ ମାଷ୍ଟର ମାଇଣ୍ଡ ବନିଛି ରମେଶ ସ୍ୱାଇଁ ଏବଂ ଏହି ତାଲିକାରେ ଯୋଡ଼ି ହୋଇଛି ଗେହ୍ଲି ଭଉଣୀ ରଶ୍ମିତା। ଏହାରି ଭିତରେ ବୃଦ୍ଧି ପାଇବାରେ ଲାଗିଛି ନକଲି ଡାକ୍ତର ରମେଶଙ୍କ ସ୍ତ୍ରୀଙ୍କ ସଂଖ୍ୟା। 17 ସ୍ତ୍ରୀରୁ ବୃଦ୍ଧି ପାଇ 25 ଜଣ ସ୍ତ୍ରୀଙ୍କ ସ୍ୱାମୀ ବନିଲେ ନକଲି ଡାକ୍ତର ରମେଶ ସ୍ୱାଇଁ। 5 ଦିନ ଧରି ହୋଇଥିବା ଜେରାରେ କମିଶନରେଟ୍ ପୋଲିସକୁ ମିଳିଛି ଆହୁରି ଅନେକ ତଥ୍ୟ। ସେଥିମଧ୍ୟରୁ 30 ଘଣ୍ଟା କେବଳ ତାଙ୍କ ଭଉଣୀ ସହ ମୁହାଁମୁହିଁ ଜେରା କରାଯାଇଛି। ପରେ ସତ ଓଗାଳିଲା 25 ଭାଉଜଙ୍କ ଅଲିଅଳି ନଣନ୍ଦ ରଶ୍ମିତା। ସପ୍ତାହେ ଧରି ଜାରି ରହିଥିବା ଅପରେସନ ପିଙ୍କ୍ ଡାକ୍ତର ରମେଶ ସ୍ୱାଇଁଙ୍କ ଠକେଇ କଳା ସାମ୍ରାଜ୍ୟକୁ ପୋଲିସ ଆଗରେ ପର୍ଦ୍ଦାଫାଶ କରିଛି ଅଲିଅଳି ଭଉଣୀ। ଏହାସହ ଭଉଣୀ ରଶ୍ମିତା ଖୋଲିଛି ଭାଇ ରମେଶ ବିବାହ କାହାଣୀର ଗୁମର। ତେବେ ଅଭିଯୋଗ ଆଣିଥିବା ତଥା ରମେଶକୁ ବିବାହ କରିଥିବା ମହିଳା ଭିଡ଼ିଓ କନଫରେନ୍ସିଂରେ ରମେଶ ଭଉଣୀ ରଶ୍ମିତାକୁ ଚିହ୍ନଟ କରିବା ପରେ ଭାଇ ଭଉଣୀଙ୍କ ଠକେଇ ସିଣ୍ଡିକେଟ୍ର ମୁଖା ଖୋଲିଯାଇଛି। ଅପରପକ୍ଷେ ଠକେଇ ଫର୍ଦ୍ଦରେ ଫାର୍ମ ହାଉସ୍ ଓ କୁକୁଡ଼ା ଫାର୍ମ ଯୋଡ଼ି ହୋଇଛି। କଟକ ଆଠଗଡ଼ରୁ ନେଇ ଢେଙ୍କାନାଳ କାମାକ୍ଷାନଗରରେ ଥିବା ରମେଶ ସ୍ୱାଇଁର ବିଭିନ୍ନ ଫାର୍ମ ହାଉସ୍ ଉପରେ ଛାପା ମାରିଛି ପୋଲିସ। ଏହାରି ଭିତରେ ରମେଶକୁ ଆହୁରି 7 ଦିନ ପାଇଁ ରିମାଣ୍ଡରେ ଆଣି ପଚରା ଉଚରା କରିବାକୁ ଚିନ୍ତା କରୁଛି ପୋଲିସ। ଜେଲ୍ ଗଲେ ଠକ ଡାକ୍ତରଙ୍କ ଭଉଣୀ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଠକେଇରେ ସହାୟତା କରିଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ତାଙ୍କୁ ବୁଧବାର କୋର୍ଟ ଫରୱାର୍ଡ କରିଛି। ଏସ୍ଟିଏଫ୍ ତାଙ୍କୁ ମାରାଥନ ଜେରା କରିବା ପରେ ତାଙ୍କ ବିରୋଧରେ ମିଳିଛି ପ୍ରମାଣ। ସେପଟେ ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳରେ ଠକ ରମେଶର ଏକ ଫାର୍ମ ହାଉସ୍ ରହିଥିବା ଜଣାପଡ଼ିବା ପରେ ପୋଲିସ ସେଠାରେ ପହଞ୍ଚି ଛାନଭିନ କରିଥିଲା। ଫାର୍ମ ହାଉସ୍ରେ ଲଗାଇଥିବା ଗଛ ଚାରା କିଣିବା ବେଳେ ମଧ୍ୟ ଯୋଗାଣକାରୀଙ୍କୁ ଠକିଥିବା ସୂଚନା ମିଳିଛି। ତେବେ କ'ଣ କହୁଛନ୍ତି ଫାର୍ମ ହାଉସ୍ରେ ଛାନଭିନ କରୁଥିବା ପୋଲିସ ଥାନା ଅଧିକାରୀ ଓ ଫାର୍ମ ହାଉସ୍ କର୍ମଚାରୀ, ଚାଲନ୍ତୁ ଦେଖିବା।
ଆକ୍ଚୁଆଲି ଆମ ଆଲିଗେସନ୍ ଥିଲା ଯେ ସେଇ ଲୋକର ଯେଉଁ ଚିଟିଂ କରିଛି ପ୍ରପର୍ଟି ସମସ୍ତଙ୍କର, ସେଇ ପ୍ରପର୍ଟିରେ ଆଣିକି ଗୋଟେ ଫାର୍ମ ହାଉସ୍ ତିଆରି କରିଛି। ତ ତେଣୁକରି ଆଜି ଆମେ ତା ଫାର୍ମ ହାଉସ୍ ରେଡ୍ କଲୁ। ଆମେ ଦେଖିଲୁ ଯେ ବହୁତ ଗୁଡ଼ିଏ ଜଣେ ରମଣୀ ବୋଲି ଜଣେ ସାଉଥ୍ ଇଣ୍ଡିଆନ୍ ଲୋକ ତାଙ୍କର ବହୁତ ଗୁଡ଼ିଏ ଗଛ ଆଣିଥିଲେ ଆଉ ସେ ଗଛ ଗୁଡ଼ାକ ଆଣିକି ଏଠି ଲଗେଇଛନ୍ତି। 4 ଲାକ୍ସର ଗଛ, ବିଭିନ୍ନ ଗଛ ଲାଗିଛି ଏଠି। ସେଇଟା ଆମେ ଦେଖିଲୁ। କେୟାରଟେକରଙ୍କର ବି ପଇସା ଦେଇନାହାନ୍ତି। ଏଠି ଯିଏ କନଷ୍ଟ୍ରକ୍ସନ୍ କରୁଛି ତାଙ୍କର ପଇସା ଦେଇନାହାନ୍ତି, ଯିଏ ଚାଷ କରୁଛନ୍ତି ତାଙ୍କର ବି ପଇସା ଦେଇନାହାନ୍ତି। ତା ସହିତ ଯେଉଁମାନେ ଲେବର ଥିଲେ ସେମାନଙ୍କ ଡେଲି ଲେବରମାନଙ୍କର ବି ତାଙ୍କର ପଇସା ଦେଇନାହାନ୍ତି।
ଫାର୍ମ ହାଉସ୍ରେ ସାର୍ ଏ ଜାଗାଟା କିଣିଲା ପରେ ମୋ ହଜବେଣ୍ଡ ସବୁ ବୁଝାବୁଝି କରନ୍ତି ଆଉ ତାଙ୍କୁ ସବୁ ଦାୟିତ୍ୱ ଦେଇଥିଲେ ଆଉ।
ଏବେ କିଏ ବୁଝାବୁଝି କରୁଛନ୍ତି?
ଏବେ ମୋ ହଜବେଣ୍ଡଙ୍କ ଡେଥ୍ ହେଲା ପରେ ମୋ ବାପାଙ୍କୁ ମୁଁ ରଖିଥିଲି ଏଠି ଆଉ।
କେତେ ଟଙ୍କା ମାସକୁ ଦଅନ୍ତି ତମକୁ ପାରିଶ୍ରମିକ ହିସାବରେ?
ମାସକୁ 10,000 ଖଣ୍ଡେ ଦଅନ୍ତି ଆଉ।
ପୁରା ପଇସା କ୍ଲିୟର କରୁଛନ୍ତି ନା ବାକି ରଖି?
ହଁ, ଏମିତି ଗୋଟେ ମାସରେ ଦିଅନ୍ତି, ଗୋଟେ ମାସରେ ଦିଅନ୍ତିନି, ମାନେ ଲେଟ୍ରେ ଦିଅନ୍ତି। ତାପରେ ଏବେ ମାନେ ତଥାପି ଆହୁରି 50-60 ହଜାର ଟଙ୍କା ବାକି ଅଛି ବାପାଙ୍କର ଆଉ।
ଦେଖିଲେ ତ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ କଳା କାରନାମା ବିଷୟରେ କ'ଣ କହୁଛନ୍ତି ପୋଲିସ ଓ ଫାର୍ମ ହାଉସ୍ କର୍ମଚାରୀ। ଠକ ରମେଶ ସ୍ୱାଇଁଙ୍କ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଢେଙ୍କାନାଳ କାମାକ୍ଷାନଗରରେ ମଧ୍ୟ ରମେଶ ସ୍ୱାଇଁଙ୍କର ଏକ ଘରର ସନ୍ଧାନ ମିଳିଛି। ଏହି ଘର ଭିତରେ ଥିବା ଏକ ଅନ୍ଧାରୀ ଗୁପ୍ତ ଭୂତଳ କୋଠରୀରେ ସେ ସାଇ ଶ୍ରୀ ନାମରେ ଏକ କ୍ଲିନିକ୍ ଖୋଲିଥିଲେ। ଏହି ଗୁପ୍ତ କ୍ଲିନିକ୍ରେ ହିଁ ନକଲି ଡାକ୍ତର ରମେଶ ସ୍ୱାଇଁ ଚିକିତ୍ସା ଚଳାଇଥିଲେ। ଆଉ ଏହାରି ଭିତରେ ମୁହଁ ଖୋଲିଛନ୍ତି ରମେଶଙ୍କ ସାବତ ମା ଓ ଭାଇ। ନକଲି ଡାକ୍ତର ମାଟ୍ରିକ ପାସ୍ କରିଛନ୍ତି। ପାଟକୁରାରେ ଥିବା ଏକ ଫାର୍ମ ହାଉସ୍ରେ ମଧ୍ୟ ପୋଲିସ ରେଡ୍ କରିଛି। ଏହି ଫାର୍ମ ହାଉସ୍ରେ ସେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଥିବା ସୂଚନା ମିଳିଛି। ତେବେ ଆଗକୁ ଏହି ନକଲି ଡାକ୍ତରଙ୍କୁ ନେଇ କେଉଁ କେଉଁ ଗୁମର ଫିଟିବ ତାହା ଦେଖିବା ବାକି ରହିଲା। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।